ଶ୍ରୀଲଙ୍କା ସହିତ ଆଜି ଭିଡ଼ିବ ଟିମ୍ ଇଣ୍ଡିଆ। ଲଗାତାର 2 ଦିନରେ ଦୁଇଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ରେ ଦୁଇ ଟିମ୍ରେ ଖେଳିବେ ଏହି 11 ଜଣ ଲେଖାଏଁ ପ୍ଲେୟାର। ଆଜି ଅର୍ଥାତ୍ ଟିମ୍ ଇଣ୍ଡିଆ 12 ସେପ୍ଟେମ୍ବର 2023ରେ ଟିମ୍ ଶ୍ରୀଲଙ୍କା ସହିତ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ସୁପର ଫୋର୍ର ନିଜର ସେକେଣ୍ଡ ମ୍ୟାଚ୍ ଖେଳିବ। ଗତକାଲି ଟିମ୍ ଇଣ୍ଡିଆ ଟିମ୍ ପାକିସ୍ତାନ ସହିତ ଅନଫିନିଶ ଥିବା ମ୍ୟାଚ୍ର ରିଜର୍ଭ ଡେ ଖେଳୁଥିଲା। ସେହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 2 ୱିକେଟ୍ ହରାଇ 356 ରନ୍ ସଂଗ୍ରହ କରିଥିଲା। ତା ଜବାବରେ ଟିମ୍ ପାକିସ୍ତାନ ମାତ୍ର 32 ଓଭରରେ 128 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହୋଇଥିଲା। ଟିମ୍ ଇଣ୍ଡିଆ ସୁପର ଫୋର୍ରେ ନିଜର ପ୍ରଥମ ମ୍ୟାଚ୍ ଟିମ୍ ପାକିସ୍ତାନ ପାଖରୁ 228 ରନ୍ରେ ଜିତି ନେଇଛି ଆଉ ସୁପର ଫୋର୍ର ପଏଣ୍ଟସ୍ ଟେବୁଲରେ 1 ନମ୍ବରରେ ଅଛି। ସୁପର ଫୋର୍ ଷ୍ଟେଜ୍ର ଆଜି ହେଉଛି 4 ନମ୍ବର ମ୍ୟାଚ୍, ଯାହାକି ଟିମ୍ ଇଣ୍ଡିଆ ଆଉ ଟିମ୍ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ବୋଥ୍ ଟିମ୍ ସୁପର ଫୋର୍ ଷ୍ଟେଜ୍ରେ ନିଜ ନିଜର ପ୍ରଥମ ମ୍ୟାଚ୍ ୱିନ୍ କରି ଆସୁଛନ୍ତି। ଅନ୍ୟପଟେ ଟିମ୍ ଶ୍ରୀଲଙ୍କା ଲଗାତାର 13ଟି ମ୍ୟାଚ୍ରେ ୱିନ୍ର ଷ୍ଟ୍ରିକ୍ ଲାଗିଅଛି। ଟିମ୍ ଇଣ୍ଡିଆ ମଧ୍ୟ ପାକିସ୍ତାନ ପାଖରୁ ବଡ଼ ଜିତ୍ କରି ଆଜି ମ୍ୟାଚ୍ ଖେଳିବ। ଚିନ୍ତାର ବିଷୟ ହେଲା, ଟିମ୍ ଇଣ୍ଡିଆ ଲଗାତାର 3 ଦିନ ଧରି ମ୍ୟାଚ୍ ଖେଳି ଆସୁଅଛି। ଦେଖିବାର କଥା, ଟିମ୍ ଇଣ୍ଡିଆର ପ୍ଲେୟାର୍ସମାନଙ୍କର ଫିଟନେସ୍ କିପରି ଆଜିର ମ୍ୟାଚ୍ରେ ରହୁଛି। ଟିମ୍ ଇଣ୍ଡିଆର ଏହି ମ୍ୟାଚ୍ରେ ପ୍ଲେଇଂ ଏକ୍ସ ଏମିତି ହେବ: ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ ୱିକେଟ୍ କିପର, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଜସପ୍ରୀତ ବୁମରା ଆଉ ମହମ୍ମଦ ସିରାଜ। ଅନ୍ୟପଟେ ଟିମ୍ ଶ୍ରୀଲଙ୍କାର ପ୍ଲେଇଂ ଏକ୍ସରେ ସ୍ଥାନ ପାଇବେ ଦିମୁତ କରୁଣାରତ୍ନେ, ପାଥୁମ ନିଶଙ୍କା, କୁଶାଲ ମେଣ୍ଡିସ୍ ୱିକେଟ୍ କିପର, ସଦିରା ବିକ୍ରମା, ଧନଞ୍ଜୟ ଡିସିଲଭା, ଚରିତା ଆସଲଙ୍କା, ଦସୁନ ସନକା କ୍ୟାପ୍ଟେନ୍, ଦୁନିତ ୱେଲାଲାଗେ, ମହେଶ ଥିକ୍ସାନା, ମଥିସା ପତିରାନା ଆଉ କସୁନ ରଜିତା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।